ସବୁଜ ସୁନ୍ଦର ଚାଷ ଜମିଗୁଡ଼ାକ ପ୍ରଚଣ୍ଡ ଖରା ଏବଂ ପାଣି ଅଭାବରୁ ଫାଟି ଆଁ କରିଛି। ଅସନ୍ତୁଳିତ ପରିବେଶ ଏବଂ ତାପମାତ୍ରା ବୃଦ୍ଧିର ଏହା ହେଉଛି ଜ୍ୱଳନ୍ତ ଉଦାହରଣ। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ଚାଷୀ ନିଜର ଜମିରେ ଲଙ୍ଗଳ ବୁଲାଇ କେବଳ ବର୍ଷା ଜଳକୁ ଆଶା କରି ଚାତକ ଭଳି ଚାହିଁ ରହିଛି। ଆଉ କେଉଁଠି ପାଣିର ସଂକେତ ନ ପାଇ ଚାଷ ଜମିକୁ ହଳ ନ କରି ଏମିତି ପଡ଼ିଆ ଛାଡ଼ି ଦେଇଛି। ଇଏ ହେଉଛି ନାଗାବଳୀ ନଦୀ କୂଳରେ ଅବସ୍ଥିତ ରାୟଗଡ଼ା ବ୍ଲକ ମାଲିଗାଁ ପଞ୍ଚାୟତର କଦଳୀଗୁଡ଼ା, କାଣ୍ଟିଗୁଡ଼ା ଓ ଦୁଃଖୀ ନାୟକଗୁଡ଼ା ଗାଁର ଚିତ୍ର। ଦିନେ କୁଳୁକୁଳୁ ନାଦ କରି ପ୍ରବଳ ବେଗରେ ମାଡ଼ି ଆସୁଥିବା ନାଗାବଳୀ ନଦୀ ଏବେ ସମ୍ପୂର୍ଣ୍ଣ ଚୁପ୍। ଏକ ସରୁ ନାଳ ପରି ଧାରାରେ ବହୁଛି ନଦୀର ପାଣି। ନଦୀ ଶୁଖିଲା ପଡ଼ିଥିବାରୁ ଜଳସେଚନ ପାଇଁ ଥିବା ଲିଫ୍ଟ ପଏଣ୍ଟଗୁଡ଼ିକରୁ ପାଣି ଉଠି ପାରୁନି। ଧାନ, ମାଣ୍ଡିଆ ସହିତ ପନିପରିବା ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ପାଣି ନାହିଁ, ପଡ଼ିଆ ପଡ଼ିଛି। ପାଣି ଥିଲେ ସିନା ସୁବିଧା ହେବ। ଏବେ ଚାଷବାସ କରିବାକୁ ପାଣି ନାହିଁ, ମେନ୍ରେ ପ୍ରୋବ୍ଲେମ୍ ହେଇଯାଉଛି, ଚାଷ ପଡ଼ିଯାଉଛି। ପାଣି ପାଇପ୍ ଲଗାଇଲେ ପାଣି ଆସୁନାହିଁ, ବାଲିଡିମା ପଡ଼ିଯାଇଛି।
ନାଗାବଳୀ ନଦୀଟା ଅଛି ସାର୍ ଆମ ଗାଁ ପାଖରେ ସିନା ପାଣିର ବହୁତ ଅସୁବିଧା ହେଉଛି। ପାଣି ଅସୁବିଧାରୁ ଚାଷ କରିପାରୁନାହିଁ। ବୋର୍ କରିବୁ ବୋଲେ ବୋର୍ ଅସୁବିଧା ବି ହେଉଛି, ପାଣି ଉଠି ପାରୁନାହିଁ। ସେଥିପାଇଁ ଆମକୁ ଲିଫ୍ଟିଗେସନ୍ ଗୋଟେ ଦରକାର। ଚାଷ କରିବାକୁ ତ ପାଣିର ଅସୁବିଧା, ଚାଷ କରିକି ଛାଡ଼ି ଦେଇଛୁ। ପାଣି ହେଲେ ଆମେ ଚାଷ କରିବୁ ବୋଲି ଭାବିଛୁ।
ଜଳବାୟୁର ଏହି ବିପର୍ଯ୍ୟୟ ଯୋଗୁଁ ନାଗାବଳୀ ନଦୀ ଆଉ ଜୀବନରେଖା ହୋଇ ରହିନାହିଁ, ବରଂ ଏକ ମୃତ ପ୍ରାୟ ନଦୀରେ ପରିଣତ ହେବାକୁ ବସିଛି। କଳାହାଣ୍ଡି ଜିଲ୍ଲାର ଲାଖବାହାଲ ଗାଁରୁ ବାହାରି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ବଙ୍ଗୋପସାଗରରେ ମିଶିଛି ଏହି ନଦୀ। ଓଡ଼ିଶାର 161 କିଲୋମିଟର ଏବଂ ଆନ୍ଧ୍ରରେ 95 କିଲୋମିଟର ପ୍ରବାହିତ ହେଉଛି। କଳାହାଣ୍ଡିର ନାକ୍ରୁଣ୍ଡି ଓ କେରାପାଇ ଏବଂ ରାୟଗଡ଼ା ଜିଲ୍ଲାର ଜେକେପୁର ଓ କଲ୍ୟାଣସିଂହପୁର ଦେଇ ବହିଯାଇଛି। ମାତ୍ର ପରିବେଶର ତାପମାତ୍ରା ବୃଦ୍ଧି ଏବଂ ଜଳ ଉତ୍ସଗୁଡ଼ିକର ଅବକ୍ଷୟ ଯୋଗୁଁ ନଦୀ କୂଳରେ ଥିବା 18 ଖଣ୍ଡ ଗାଁର ହଜାର ହଜାର ଏକର ଚାଷ ଜମି ଆଜି ମରୁଡ଼ି ମୁହାଁ। ଜଳବାୟୁ ବଦଳିବା ଯୋଗୁଁ ବର୍ଷା ଚକ୍ର ମଧ୍ୟ ବଦଳି ଯାଇଛି। ଯେଉଁ ସମୟରେ ଚାଷ ଜୋରସୋରରେ ଆରମ୍ଭ ହେବା କଥା, ସେ ସମୟରେ ପାଣି ଟୋପାଏ ପାଇଁ ଚାଷୀ ଆଜି ଅସହାୟ।
ଆମ ଗାଁରେ ନାଗାବଳୀ ନଦୀ ଅଛି। ନଦୀ ଥିଲେ କି ହେଲା, ଶୁଖି ଯାଉଛି ନଦୀ ଚାଷବାସ କରିଲା ଟାଇମ୍ରେ। ଆହୁରି ନଦୀରେ ପାଣି ନଥିଲେ ଆମେ କେମିତି ଚାଷ କରିବୁ? ସେ ସ୍ୱର୍ଗ ପାଣିକୁ ଅନାଇ କରି ଅଛୁ ଏବେ ହଲ ଫଲ ବାନ୍ଧି କରି। ଆହୁରି ପାଣି ନଥିଲେ କେମିତି କରି ଚାଷ କରିବୁ? ଏବେ ଶୁଖିଲା ଜମି ଆକା ଅଛି।
ସତରେ ନାଗାବଳୀ ନଦୀର ଏହି ସଙ୍କଟଜନକ ସ୍ଥିତି କେବଳ ଚାଷୀଙ୍କ ପାଇଁ ନୁହେଁ, ବରଂ ସମଗ୍ର ପରିବେଶ ପାଇଁ ଏକ ବଡ଼ ଚେତାବନୀ। ଯଦି ଜଳବାୟୁ ପରିବର୍ତ୍ତନର ଏହି କରାଳ ରୂପକୁ ରୋକା ନଯାଏ ଏବଂ ନଦୀର ସୁରକ୍ଷା ପାଇଁ କୌଣସି ବିଧିବଦ୍ଧ ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ଜଳ ସଙ୍କଟ ସହିତ କୃଷି ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ report, Kanak News.
Sadguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି। ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।